ପୁରୀ ସିଟି ଡିଏସ୍ପି ଏବଂ କୁମ୍ଭାରପଡ଼ା ଥାନା ଆଇଆଇସିକୁ ଆ ଭିତରେ ଆପଣ କହୁଛନ୍ତି କାର୍ଯ୍ୟାନୁଷ୍ଠାନ ନେବେ, ନିଅନ୍ତୁ, ଅସୁବିଧା ନାହିଁ। କିନ୍ତୁ ସେମାନେ କ'ଣ ରଥ ଦାୟିତ୍ୱରେ ଥିଲେ କି ସେଦିନ ସେ ସମୟରେ? ଆପଣ ଏଠି ପୁରୀ ଜିଲ୍ଲାପାଳଙ୍କୁ ଛାଡ଼ କରୁଛନ୍ତି, ଏସ୍ପିଙ୍କୁ କ୍ଲିନ୍ ଚିଟ୍ ଦେଲେ, ଅରବିନ୍ଦ ପାଢ଼ୀ ଯିଏ ମୁଖ୍ୟ ପ୍ରଶାସକ ସିଏ ହେଲେ ମୁଖ୍ୟ ଅଭିଯୁକ୍ତ, ତାଙ୍କୁ ଛାଡ଼ ଦେଲେ। ତାପରେ ଆଇନ ମନ୍ତ୍ରୀଙ୍କୁ ସମ୍ପୂର୍ଣ୍ଣ ବାଟ ତାଙ୍କ ପାଇଁ ରାସ୍ତା କ୍ଲିଅର କରିଦେଲେ ଏବଂ ସର୍ବୋପରି ପ୍ରଭାତୀ ପରିଡ଼ା ଯିଏ ସମସ୍ତ ଦାୟିତ୍ୱ ବୁଝୁଥିଲେ। କ'ଣ କରୁଥିଲେ ମାନେ? ଏମାନେ ସେଠାରେ ସରକାରୀ ପଇସାରେ ପିକନିକ୍ କରିବାକୁ ଯାଇଥିଲେ। କେମିତି କାହାକୁ ପାସ୍ ଦିଆଯିବ, କେମିତି କେଉଁ ସରକାରୀ ଖର୍ଚ୍ଚରେ ହୋଟେଲ ନିଆଯିବ, ତାଙ୍କ ପରିବାର ସେଠି ଅୟେସ କରୁଥିଲେ, ପିକନିକ୍ କରୁଥିଲେ। ସେମାନେ ଆଦୌ ଜାଣିନଥିଲେ, ତାଙ୍କର ମଧ୍ୟ ଟିକେ ଦାୟିତ୍ୱବୋଧ ନଥିଲା ଯେ ଏତେ ବଡ଼ ଯାତ୍ରାରେ ଆମ ଦାୟିତ୍ୱ କ'ଣ। ଆଜି ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ତାପରେ ପରେ ଆପଣମାନେ ଦେଖିଥିବେ ଟ୍ୱିଟରରେ କ୍ଷମା ମାଗିଲେ। ଆଜି କାହାକୁ ସେ ଟ୍ୱିଟରରେ କ୍ଷମା ମାଗୁଛନ୍ତି? ମହାପ୍ରଭୁ ଟ୍ୱିଟର ପଢ଼ୁଛନ୍ତି? ଟ୍ୱିଟର ଫୋଡ଼ିକି ମହାପ୍ରଭୁ ଦେଖିବେ କ୍ଷମା ମାଗିଲେ? ଯଦି ମଣିଷ ମାରିବା କ୍ଷମଣୀୟ ଅପରାଧ, ତାହେଲେ ମୋହନ ମାଝୀ ନିର୍ଦ୍ଦୋଷ। ଯଦି ମଣିଷ ମାରିବା ଅପରାଧ, ତାହେଲେ ନିଜେ ମୋହନ ମାଝୀ ତାଙ୍କ ପ୍ରତି ହେଇଥିବା ଅଭିଯୋଗକୁ ମାନି ନେଉଛନ୍ତି। ଏବଂ ସର୍ବୋପରି ଆମେ କହିବାକୁ ଚାହୁଁ, 7 ଜଣ ପୋଲିସ କର୍ମଚାରୀଙ୍କର ଆପଣ ନେଇଛନ୍ତି, ତାମାନେ ଇଏ ଗୃହ ବିଭାଗର ଅବହେଳା ଆପଣ ମାନୁଛନ୍ତି। ଗୃହ ବିଭାଗ କାହା ଅଧୀନରେ ଅଛି? ତେଣୁ ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ଏବଂ ତାଙ୍କ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଇସ୍ତଫା ଦେବା ଆବଶ୍ୟକ, ଯଦି ନୈତିକତା ଥାଏ। ଯଦି ତାଙ୍କର ନୈତିକତା ନଥିବ, ମାନେ ସାମାନ୍ୟ ମାନସିକତା ନଥିବ, ସେ ଆକୁ ଆଭଏଡ଼ କରିଯିବେ। ଏବଂ ଏ ସମ୍ପର୍କରେ ଆମର 2 ଜଣ ପ୍ରବକ୍ତା ଅନେକ କଥା ତଥ୍ୟ ରଖିଛନ୍ତି। ମୁଁ ଖାଲି ଏତିକି କହିବି, ଏଥିପାଇଁ ସମ୍ପୂର୍ଣ୍ଣ କାରଣ ହେଲା ସମନ୍ୱୟର ଅଭାବ, ସେବାୟତ, ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ମଧ୍ୟରେ ଥିବା ସମନ୍ୱୟର ଅଭାବ। ଦ୍ୱିତୀୟ କଥା ହେଲା ମୁଖ୍ୟମନ୍ତ୍ରୀଙ୍କର ଅନଭିଜ୍ଞତା। ମୁଁ ଆଉ ଥରେ ରିପିଟ୍ କରିବା ପାଇଁ ଚାହୁଁଛି, ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୁରୀ ସମ୍ପର୍କରେ, ରଥଯାତ୍ରା ସମ୍ପର୍କରେ କୌଣସି ଅନୁଭୂତି ବା ଏକ୍ସପିରିଏନ୍ସ ନାହିଁ। He is an inexperienced leader. ତେଣୁ ତାଙ୍କର ଅନଭିଜ୍ଞତା ପାଇଁ ଏତେ ବଡ଼ ଘଟଣା ଘଟିଗଲା, ଯାହାକୁ ନିଜେ ସେ ଚପେଇ ଦେଲେ। ତେଣୁ ଆମେ ଏଥିରେ ସ୍ପଷ୍ଟ କରିବା ପାଇଁ ଚାହୁଁ ଯେ ଏ ତଦନ୍ତ ରିପୋର୍ଟକୁ ଆମେ ଗ୍ରହଣ କରୁନାହୁଁ, ଲୋକ ବି ଗ୍ରହଣ କରିବେ ନାହିଁ। ଏହା ଏକ ସନ୍ଦେହଜନକ ରିପୋର୍ଟ, ଏ ରିପୋର୍ଟକୁ ବଦଳାଯାଉ। ଯିଏ ଏ ତଦନ୍ତ ରିପୋର୍ଟ, ତଦନ୍ତ କମିଟି କାହିଁକି କରାଯାଇଥିଲା? ଅଭିଯୁକ୍ତମାନଙ୍କୁ ଦଣ୍ଡ ଦେବା ପାଇଁ ନା ଯେଉଁମାନେ ଦୋଷ ତାଙ୍କୁ ତୁରନ୍ତ କେମିତି କ୍ଲିନ୍ ଚିଟ୍ ଦେବା ପାଇଁ? ଏହା ସନ୍ଦେହଜନକ, ଏହାକୁ ଆମେ ପ୍ରତ୍ୟାଖ୍ୟାନ କରୁ। ପୁରୀ ରଥଯାତ୍ରାର 2 ଦିନ ପରେ ଘଟିଯାଇଥିବା ଅଘଟଣ, 3 ଜଣଙ୍କ ମୃତ୍ୟୁ ଏବଂ ଶତାଧିକ ଗୁରୁତର ଆହତଙ୍କ ସମ୍ପର୍କରେ ଯେଉଁ ପ୍ରଶାସନିକ ତଦନ୍ତ କମିଟି ଗଠନ କରାଯାଇଥିଲା ଡେଭଲପମେଣ୍ଟ କମିଶନର ମ୍ୟାଡ଼ାମ୍ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ, ତା ରିପୋର୍ଟ ପ୍ରକାଶ କରିଛନ୍ତି ସରକାର ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଛନ୍ତି। ସେ ସମ୍ପର୍କରେ ଆଜିର ଏ ପ୍ରେସ୍ ମିଟ୍ କରାଯାଉଛି। ଆମେ ଏଠାରେ ସ୍ପଷ୍ଟ କରିବା ପାଇଁ ଚାହୁଁ ଯେ ଏ ବର୍ଷ ରଥଯାତ୍ରା ଆରମ୍ଭରୁ ମୁଖ୍ୟମନ୍ତ୍ରୀଙ୍କର ବହୁତ ସୁନ୍ଦର ଭାଷଣ ଥିଲା, ସୁନ୍ଦର ପ୍ରତିଶ୍ରୁତି ଥିଲା, ତ୍ରୁଟି ମୁକ୍ତ ହେବ, ଦିବ୍ୟ ଅନୁଭୂତି ନେଇକି ଭକ୍ତ ଫେରିବେ, ଯାହା ଯାହା ଥିଲା ଆଉ ମୁଁ ତାକୁ ରିପିଟ୍ କରିବା ପାଇଁ ଚାହେଁ ନାହିଁ। କିନ୍ତୁ ଘଟଣା ଘଟିଲା 29 ତାରିଖ ଭୋର ପ୍ରାୟ 5ଟା 6ଟା ସମୟରେ, ଯେଉଁଥିରେ 3 ଜଣ ଦଳା ଚକଟାରେ ଚାଲିଗଲେ ଏବଂ 500ରୁ ଅଧିକ ଆହତ ହେଲେ। ସେ ସମୟରେ ଆପଣମାନେ ଏକଥା, ଏ ତଥ୍ୟକୁ ପ୍ରକାଶ କରିଥିଲେ, ଯଦିଓ ସରକାର ମାନୁନାହାନ୍ତି। ଘଟଣା ଘଟିଛି ଯେ ଏ ଅଘଟଣ କାହିଁକି ହେଲା? ରଥଯାତ୍ରା, ମହାପ୍ରଭୁଙ୍କ ରଥଯାତ୍ରା, ଯେଉଁଥିରେ ପ୍ରାୟ 10,000 ପୋଲିସ ଥିଲେ, 21 ଜଣ ଏସ୍ପି ପାହ୍ୟାର ଅଫିସର ଥିଲେ, କେତେ ଡିଏସ୍ପି ର୍ୟାଙ୍କର, ଆଡ଼ିସନାଲ ଏସ୍ପିଙ୍କ ର୍ୟାଙ୍କର ଅଫିସର ଥିଲେ, ତାର ମଧ୍ୟ ତଥ୍ୟ ଅଛି, ସମସ୍ତ ତଥ୍ୟ। ତା ସତ୍ତ୍ୱେ ଏଭଳି ଅଘଟଣ କେମିତି ହେଲା? ଏ ବାବଦରେ ଆମେ ସ୍ପଷ୍ଟ କରିବା ପାଇଁ ଚାହୁଁ ଯେ ରଥ ଶ୍ରୀଗୁଣ୍ଡିଚା ଶରଧାବାଲିରେ ଲାଗିଲା ପରେ ଏ ସମସ୍ତ ଅଫିସର ଯେଉଁମାନେ ରଥ ଦାୟିତ୍ୱରେ ଥାଆନ୍ତି, ଆପଣମାନେ ସମସ୍ତେ ଜାଣନ୍ତି ଯେ ପ୍ରତ୍ୟେକ ରଥ ଦାୟିତ୍ୱରେ ଜଣେ ଉଚ୍ଚ ପଦସ୍ଥ ଅଫିସର ଥାଆନ୍ତି। ପୁରୀ ମହାପ୍ରଭୁଙ୍କର ବଡ଼ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଦାୟିତ୍ୱରେ ଖୋଦ୍ ପୁରୀ ଜିଲ୍ଲାପାଳ ଦାୟିତ୍ୱରେ ଥିଲେ, ଯେଉଁଠି ଅଘଟଣ ଘଟିଲା। ଆଉ ଅଘଟଣ ଘଟିବାର ମୁଖ୍ୟ କାରଣ ହେଲା ଯେ ରାତି 12ଟା 15ରେ ଠାକୁରଙ୍କୁ ପହୁଡ଼ କରିଦିଆଗଲା, ଦର୍ଶନ ବନ୍ଦ ହେଇଗଲା। ଯେଉଁମାନେ ଆପଣମାନେ ସମସ୍ତେ ଆମେ ଜାଣିଛେ, ବିଭିନ୍ନ ସମୟରେ ଭକ୍ତମାନେ ଦର୍ଶନ କରିବାକୁ ଭଲ ପାଇଥାନ୍ତି ମହାପ୍ରଭୁଙ୍କୁ। କିଏ ନିରୋଳ ଦର୍ଶନ କରିବା ପାଇଁ ଚାହେଁ। ରଥ ଲାଗିଲା ପରେ ମଧ୍ୟ କିଛି ଭକ୍ତ ଯାଇଥାନ୍ତି ଏବଂ ସେ ଏ ବର୍ଷ ସେମାନଙ୍କର ସଂଖ୍ୟା ପ୍ରାୟ ଲକ୍ଷାଧିକ ଥିଲା। ରାତି 12ଟା 15ରେ ଆପଣ ପହୁଡ଼ କରିଦେଲେ, ସରକାର ପହୁଡ଼ କରିଦେଲେ, ମୁଖ୍ୟ ପ୍ରଶାସକ ପହୁଡ଼ କରିଦେଲେ, ଦିଅଙ୍କ ଦର୍ଶନ ବନ୍ଦ ହେଇଗଲା। ଲୋକ ଭାବିଲେ ଏତେ ବାଟରୁ ଆମେ ଆସିଛୁ, ଦର୍ଶନ କରିକି ଯିବୁ। ରାତି ସାରା ମଧ୍ୟ ଭକ୍ତମାନେ ପୁରୀ ଅଭିମୁଖେ ଯାଉଛନ୍ତି ଏବଂ ସକାଳକୁ ସେଠି ଗୋଟେ ଲୋକାରଣ୍ୟ ହେଇଗଲା। ଓ ସେହି ସମୟରେ ଗୋଟେ ଚାରମାଳ ନେଇକରି ଗୋଟେ ଟ୍ରକ୍ ତା ଭିତରେ ପଶିଲା। ସେ ମଧ୍ୟ ଯେହେତୁ ମନ୍ଦିର ପ୍ରଶାସନ ତରଫରୁ ସେ ଚାରମାଳ ଟ୍ରକ୍, ସେ ମଧ୍ୟ କୌଣସି ଟ୍ରାଫିକକୁ ମାନିବା ପାଇଁ ପ୍ରସ୍ତୁତ ନଥିଲା। ଦଳା ଚକଟା ଆରମ୍ଭ ହୋଇଗଲା, ଯାହାଫଳରେ କି 3 ଜଣ ଲୋକ ଭକ୍ତ ଚାଲିଗଲେ ଏବଂ ଶତାଧିକ ଆହତ ହେଲେ। ଆଜି ଆମର ଗୋଟାଏ ପ୍ରଶ୍ନ ଯେ ଏତେ ସହଳ ପହୁଡ଼ କରିବାର କ'ଣ ସେଦିନ ଆବଶ୍ୟକ ଥିଲା? ଆପଣ ଚାହିଁଥିଲେ 2 ଘଣ୍ଟା ବିଳମ୍ବରେ କରିଥାନ୍ତେ। ଆଜି ମୁଁ କହିବା ପାଇଁ ଚାହେଁ, ଏଇ ନିକଟରେ ଯେଉଁ କାର୍ତ୍ତିକ ମାସ ପଞ୍ଚୁକରେ ମହାପ୍ରଭୁ ପହୁଡ଼ ନ ହେଇ 3 ଦିନ ଠାକୁରଙ୍କର ପହୁଡ଼ ହେଇନି, ନୀତି ହେଇଛି। ଆଉ ଦିଅଁ ଯେତେବେଳେ ବଡ଼ଦାଣ୍ଡରେ ଅଛନ୍ତି, 2 ଘଣ୍ଟା ଡେରି କରିଥିଲେ ହୁଏତ ଏ ଅଘଟଣ ଘଟିନଥାନ୍ତା। ଇଏ ହେଲା ପ୍ରଥମ ତଥ୍ୟ, ଯେଉଁଟା ମୂଳ କାରଣ। ଆଉ ରଥ ଦାୟିତ୍ୱରେ ଥିଲା କିଏ ସେଦିନ? ସେ ଲୋକଟା କିଏ ଯାହା ନାଁ ମ୍ୟାଡ଼ାମ୍ ଅନୁ ଗର୍ଗ ଆଦୌ ଦର୍ଶାଉନାହାନ୍ତି ତାଙ୍କ ତଦନ୍ତ ରିପୋର୍ଟରେ। ତୃତୀୟ କଥା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ଡଜନରୁ ଅଧିକା ମନ୍ତ୍ରୀ ରଥଯାତ୍ରା ଦାୟିତ୍ୱରେ ଥିଲେ, ଶହ ଶହ ଅଫିସର ଦାୟିତ୍ୱରେ ଥିଲେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଗୋଟେ ମନ୍ତ୍ରୀସ୍ତରୀୟ ହାଇ ପାୱାର କମିଟି ଗଠନ ହେଇଥିଲା। ସେ କମିଟି କ'ଣ କରୁଥିଲା? ମୁଖ୍ୟ ପ୍ରଶାସକ ସେଦିନ କେତେବେଳେ ଘରକୁ ଯାଇଥିଲେ ତାହା ମଧ୍ୟ ତଦନ୍ତ ରିପୋର୍ଟ ଆସିବା ଦରକାର, ଜାଣିବା ଦରକାର ଜିଲ୍ଲାପାଳ। ଆଉ ଯେତେବେଳେ ବିଶେଷ କରି ରଥ ଲାଗିଯାଏ ଗୋଟେ ସ୍ଥାନରେ, ତାପରେ ନୀତି ପ୍ରଶାସକଙ୍କର କାମ ଆସେ ବା ମନ୍ଦିର ପ୍ରଶାସନର କାମ ଆସେ। ନୀତି ପ୍ରଶାସକ କେଉଁଠି ଥିଲେ? ତେଣୁ ଆଜି ଏ 7 ଜଣ ଡିଏସ୍ପି, ଆଡ଼ିସନାଲ୍ ଏସ୍ପି ଏବଂ ଇନ୍ସପେକ୍ଟର ର୍ୟାଙ୍କର ଅଫିସରଙ୍କୁ ଆପଣ କାର୍ଯ୍ୟାନୁଷ୍ଠାନ କରିବା କହିବା ହାସ୍ୟାସ୍ପଦ। ଆଉ ବିଶେଷ କରି ମୁଁ କହିବା ପାଇଁ ଚାହେଁ।